ସୁନା ସ୍ମଗଲର ରାନ୍ୟା ରାଓଙ୍କୁ ଝଟକା। ସୁନା ଚୋରାଚାଲାଣ ମାମଲାରେ 102 କୋଟି ଟଙ୍କାର ଜୋରିମାନା ଲଗାଇଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ବା ଡିଆର୍ଆଇ। ଡିଆର୍ଆଇ ଅଭିନେତ୍ରୀଙ୍କୁ 2500 ପୃଷ୍ଠାର ନୋଟିସ୍ ମଧ୍ୟ ଦେଇଛି। ରାନ୍ୟାଙ୍କ ସମେତ ଅନ୍ୟ ତିନି ଜଣଙ୍କୁ ମଧ୍ୟ 50 କୋଟିରୁ ଅଧିକ ଜୋରିମାନା ଧାର୍ଯ୍ୟ କରାଯାଇଛି। ରାନ୍ୟା ଏବେ ବେଙ୍ଗାଲୁରୁର କେନ୍ଦ୍ରୀୟ ଜେଲ୍ରେ ବନ୍ଦୀ ଅଛନ୍ତି। ଗତ ମାର୍ଚ୍ଚ 3 ତାରିଖରେ ବିଦେଶରୁ ସୁନା ଚୋରାଚାଲାଣ ନେଇ ବେଙ୍ଗାଲୁରୁ ବିମାନ ବନ୍ଦରରୁ ତାଙ୍କୁ ଗିରଫ କରିଥିଲା କଷ୍ଟମ ବିଭାଗ। 17 କେଜି ସୁନା ବିଭାଗ ହାତରେ ଲାଗିଥିଲା। ରାନ୍ୟାଙ୍କ ଘରୁ ରେଡ୍ ସମୟରେ 2 କୋଟି ଟଙ୍କା ମୂଲ୍ୟର ସୁନା ଜବତ କରିଥିଲା ପୋଲିସ। 2023ରୁ 2025 ଭିତରେ କୁଆଡ଼େ ତଦନ୍ତ ବେଳେ ଜଣାପଡ଼ିଥିଲା ଯେ 45 ଥର ରାନ୍ୟା ଦୁବାଇ ଗସ୍ତ କରିଥିଲେ। ଦୁବାଇରୁ କେଜି କେଜି ସୁନା ଆଣି ଭାରତରେ ବିକ୍ରି କରୁଥିଲେ। ଥରକେ 50 ଲକ୍ଷରୁ ଅଧିକ କମିଶନ ମଧ୍ୟ ନେଉଥିଲେ। ଏୟାରପୋର୍ଟରୁ ସହଜରେ ଖସିଯିବା ପାଇଁ ସେ ବ୍ୟବହାର କରୁଥିଲେ ମଡିଫାଏଡ୍ ଜ୍ୟାକେଟ୍। ତେବେ ଯେଉଁ ରାନ୍ୟା ରାଓଙ୍କୁ ନେଇକି ଏତେ ଚର୍ଚ୍ଚା, ଆସନ୍ତୁ ଜାଣିବା ସେଇ ରାନ୍ୟା ରାଓ କିଏ ଏବଂ କାହିଁକି ସେ ବର୍ତ୍ତମାନ ଜେଲ୍ ଭିତରେ ଅଛନ୍ତି। 1991 ମେ ମାସ 28 ତାରିଖରେ ଜନ୍ମ ହୋଇଥିଲେ ରାନ୍ୟା। କର୍ଣ୍ଣାଟକର ଚିକ୍କମାଙ୍ଗଲୁରରେ ରାନ୍ୟାଙ୍କର ଜନ୍ମ। 2014ରେ ସେ କନ୍ନଡ଼ ଫିଲ୍ମରେ ଅଭିନୟ ଆରମ୍ଭ କରିଥିଲେ। କନ୍ନଡ଼ ଫିଲ୍ମ ମାଣିକ୍ୟ ତାଙ୍କର ପ୍ରଥମ ଫିଲ୍ମ ଥିଲା। ରାନ୍ୟା କନ୍ନଡ଼ ସହିତ ଅନେକ ତାମିଲ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଆଇପିଏସ୍ କେ ରାମଚନ୍ଦ୍ର ରାଓଙ୍କ ପାଳିତ କନ୍ୟା ହେଉଛନ୍ତି ରାନ୍ୟା। କର୍ଣ୍ଣାଟକ ରାଜ୍ୟ ପୋଲିସ ହାଉସିଂ ବୋର୍ଡର ଡିଜିପି ଅଛନ୍ତି ରାମଚନ୍ଦ୍ର। ତେବେ କୁହାଯାଉଛି ଯେ 2024 ନଭେମ୍ବରରେ ରାନ୍ୟା କୁଆଡ଼େ ଯତୀନ ହୁକେରୀଙ୍କୁ ବିବାହ କରିଥିଲେ। ତେବେ ଇଏ ହେଉଛି ରାନ୍ୟା ରାଓଙ୍କ ବାୟୋଗ୍ରାଫି ଯେ ସେ କନ୍ନଡ଼ ଫିଲ୍ମରେ ଏକ ଜଣାଶୁଣା ପ୍ରସିଦ୍ଧ ଅଭିନେତ୍ରୀ, କିନ୍ତୁ ନିଜ ବାପା ଯେହେତୁ ପୋଲିସ ପ୍ରଶାସନରେ ଚାକିରି କରୁଥିଲେ, ଏହାର ଆଳ ଦେଖାଇ ସେ ଅନେକ ସମୟରେ ସୁନା ସ୍ମଗଲିଂ କରିଛନ୍ତି ଏବଂ ଦୁର୍ଭାଗ୍ୟବଶତଃ ମାର୍ଚ୍ଚ ମାସରେ ସେ ଧରାପଡ଼ିଥିଲେ ବେଙ୍ଗାଲୁରୁର ଏୟାରପୋର୍ଟରୁ ଏବଂ ଏବେ ସେ ଜେଲ୍ରେ ବନ୍ଦୀ ଭାବରେ ଜୀବନ କାଟୁଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଘଟଣାକୁ ନେଇକି ତନାଘନା କରୁଥିବା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ବା ଡିଆର୍ଆଇ ଏବେ ଆଉ ଏକ ଝଟକା ଦେଇଛି ରାନ୍ୟା ରାଓଙ୍କୁ ଏବଂ ସୁନା ଚୋରାଚାଲାଣ ମାମଲାରେ 102 କୋଟି ଟଙ୍କାର ଜୋରିମାନା ଧାର୍ଯ୍ୟ କରାଯାଇଛି। ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଡିଆର୍ଆଇ ଅଭିନେତ୍ରୀଙ୍କୁ 2500 ପୃଷ୍ଠାର ନୋଟିସ୍ ମଧ୍ୟ ଜାରି କରିଥିବା ସୂଚନା। କେବଳ ରାନ୍ୟା ନୁହନ୍ତି, ତାଙ୍କ ସହିତ ଏହି କାରବାରରେ ହାଉଲାରେ ସାମିଲ ଥିବା ତିନି ଜଣଙ୍କୁ ମଧ୍ୟ 50 କୋଟିରୁ ଅଧିକ ଜୋରିମାନା କରାଯାଇଛି। ରାନ୍ୟା ଏବେ ବେଙ୍ଗାଲୁରୁର କେନ୍ଦ୍ରୀୟ ଜେଲ୍ରେ ବନ୍ଦୀ ଥିବା ସୂଚନା। ଗତ ମାର୍ଚ୍ଚ ମାସ 3 ତାରିଖରେ ବିଦେଶରୁ ସୁନା ଚୋରାଚାଲାଣ ନେଇ ବେଙ୍ଗାଲୁରୁ ବିମାନ ବନ୍ଦରରୁ ତାଙ୍କୁ ଗିରଫ କରାଯାଇଥିଲା। କଷ୍ଟମ ବିଭାଗ ହାତରେ ଏହି ସମୟରେ ଲାଗିଥିଲା 17 କେଜି ସୁନା। ରାନ୍ୟାଙ୍କ ଘରୁ ମଧ୍ୟ ରେଡ୍ ସମୟରେ ମିଳିଥିଲା 2 କୋଟି ଟଙ୍କା ମୂଲ୍ୟର ସୁନା। ପୋଲିସ 2023ରୁ 2025 ଭିତରେ 45 ଥର ସେ ଦୁବାଇ ଗସ୍ତ କରିଥିବା ଗଣମାଧ୍ୟମକୁ ସୂଚନା ଦେଇଥିଲା।